ମନ୍ତ୍ରୀ ଟୁକୁନି ସାହୁଙ୍କୁ ପ୍ରୋଟୋକଲ ବେଜିତ। ମୋ ସରକାର ଆଉ 5ଟି ଅମଳରେ କିଛି ବଦଳୁ ବା ନ ବଦଳୁ, ବିଚରା ମନ୍ତ୍ରୀମାନଙ୍କ ଔକାତ ଉପରେ ସିରିଜ ପାହାର ପଡ଼ି ଚାଲିଛି। ଏହାର ସଦ୍ୟତମ ଉଦାହରଣ ହେଉଛି ଗତକାଲି 19 ତାରିଖ ଦିନ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବଣିଟି ଯାଇଥିବା ଏହି ପ୍ରେସ୍ ରିଲିଜ୍। ଏହି ପ୍ରେସ୍ ବିଜ୍ଞପ୍ତିରେ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରୋଟୋକଲକୁ ଯେଉଁଭଳି ଭାବେ ରେଇକି ମୋଡ଼ି ମକଚି ଦିଆଯାଇଛି, ତାହା ସରକାରୀ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକେ ନଜର ପକାନ୍ତୁ ଏହା ଉପରେ। ସାଧାରଣତଃ ଗସ୍ତ ସମୟରେ ମନ୍ତ୍ରୀଙ୍କ ଗସ୍ତ ରହେ ଏବଂ ସେଠାରେ ସଚିବ ଉପସ୍ଥିତ ରୁହନ୍ତି। ହେଲେ ଏଠି କ'ଣ ରଖାଯାଇଛି? ଲେଖାଯାଇଛି, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତ। ଆଉ ତଳକୁ ଲେଖାଯାଇଛି, ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପରିଦର୍ଶନ ଆଉ କାର୍ଯ୍ୟ ସମୀକ୍ଷା। ଖାଲି ସେତିକି ନୁହେଁ, ଟିକେ ଏପଟକୁ ବି ଅନାନ୍ତୁ, ଆହୁରି କିଛି ଲେଖାଯାଇଛି। ଲେଖାଯାଇଛି, ନିର୍ମାଣାଧୀନ ଅନ୍ତନଦୀ ଜଳାଶୟ ପ୍ରକଳ୍ପ ପରିଦର୍ଶନ କରି ଏହାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଆଉ ପରାମର୍ଶ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ଏହି ପରିଦର୍ଶନ ସମୟରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ରାଜ୍ୟ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀଙ୍କ ସମେତ ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହା ହିଁ ସବୁ ସତ କଥାକୁ ଏବେ ପଦାରେ ପକାଉଛି ଯେ 5ଟି ପରେ ଏବେ କିଭଳି ମାଡ଼ମରା ଚାଲିଛି ମନ୍ତ୍ରୀମାନଙ୍କୁ, ଆଉ କିଭଳି ବିଚରା ମନ୍ତ୍ରୀମାନଙ୍କ ଔକାତ ଉପରେ ଏ ମାଡ଼ ପଡ଼ି ଚାଲିଛି। ତେବେ ଜଣେ ମନ୍ତ୍ରୀଙ୍କ ପଦମର୍ଯ୍ୟାଦା ପ୍ରତି ଇଏ ହେଉଛି ଭୟଙ୍କର ଅପମାନ। ପ୍ରଚଳିତ ପ୍ରୋଟୋକଲ ଅନୁଯାୟୀ ମନ୍ତ୍ରୀ ସମୀକ୍ଷା କରନ୍ତି ଏବଂ ସଚିବ ଉପସ୍ଥିତ ରହି ସମୀକ୍ଷାରେ ମନ୍ତ୍ରୀଙ୍କୁ ସହାୟତା କରନ୍ତି। ମାତ୍ର ଏଠାରେ ଯେଉଁଭଳି ଭାବେ ଉଲ୍ଲେଖ କରାଯାଇଛି, ସବୁକିଛି ଓଲଟା। ଅନୁ ଗର୍ଗଙ୍କ ସମୀକ୍ଷା କରାଯାଉଥିବା ବେଳେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଥିଲେ। ଅବଶ୍ୟ ଏହା ପ୍ରଥମ ଘଟଣା ନୁହେଁ। ମନ୍ତ୍ରୀ ଓ ଶାସକ ଦଳର ବିଧାୟକମାନେ କିଭଳି ପଦମର୍ଯ୍ୟାଦାକୁ ଭୁଲି ବ୍ୟୁରୋକ୍ରାଟ ବାବୁଙ୍କ ପାଖରେ ଅସ୍ୱାଭାବିକ ଭାବେ ବ୍ୟବହାର କରୁଛନ୍ତି, ତାହାର ଏହା ଆଗରୁ ବି ଅନେକ ଉଦାହରଣ ରହିଛି। Bureau report, Satyapath news.